କାଲି ତ କାଲି ପହରଦିନ ସୁଦ୍ଧା ଆସିନି, ବାକି ମୁଁ ଜାଣିନି ଆଜି ଆସିଛି କି ନାହିଁ କି ଆସିବ କି ନାହିଁ, ସେଟା ମୁଁ ଜାଣିନି। କିନ୍ତୁ ଶୌଚାଳୟ ଦେଖନ୍ତୁ, 2ଟା ଶୌଚାଳୟ, ରାତି ହେଲା ବେଳକୁ ଶୌଚାଳୟ ବନ୍ଦ। ଲେଡ଼ିସ୍ ମାନେ ନା ଲାଟ୍ରିନ୍ ଯାଇପାରୁଛନ୍ତି ନା ଗୋଟେ ଗାଧେଇବା ପାଇଁ ଯାଇପାରୁଛନ୍ତି, କିଛି ବି ଅସୁବିଧାର। ରାତି 8ଟା ହେଲା ବେଳକୁ ଶୌଚାଳୟ ବନ୍ଦ। ଏମାନେ କ'ଣ କରିବେ? ଆମେ ଆସିକି ଯେଉଁ 25 ଦିନ ହେଲା ବସିଛୁ, ଆରେ କୋଉଠି ଯିବୁ ଆମେ?
ଡାକିଥିଲେ, 4 ଜଣ ପିଲା ଗଲୁ, ଦେଖା କଲୁ ଯେ ସରକାର ଯୋଜନା କାଢିକି ଆମକୁ ଦଉଛନ୍ତି ଯେ ଗାଁ ଗାଁରେ ବୁଲିକି ତମେ ସୋସିଆଲ ଅଡିଟ୍ କର, ସାମାଜିକ ସମୀକ୍ଷା କର, ଲୋକମାନଙ୍କୁ ସଚେତନ କର।
କଣ କହିବୁ ମ୍ୟାଡାମ, ଏ ଯାଏ 25 ଦିନ 25 ରାତି ହେଲା, ଆମେ ଏଇ ଭୁବନେଶ୍ୱର ରାଜରାସ୍ତାରେ ଶୋଇ ପଡିଛୁ ପିଲା ଛୁଆ ଧରିକି। ଏ ଯାଏ ସରକାରଙ୍କର ଆଖିରେ ଆମେ ପଡିନାହୁଁ। ଯଦି ପଡନ୍ତେ, ଯଦି ସରକାର ଆମକୁ ଦେଖେଇ ପାରନ୍ତେ, ତାହେଲେ ଆମର କିଛି ବି ବ୍ୟବସ୍ଥା କରିଦେଇ ସାରନ୍ତେଣି। ବର୍ତ୍ତମାନ ଆମର ପ୍ରଭାତୀ ପରିଡ଼ା ମ୍ୟାଡାମ ଆମ ଡିଷ୍ଟ୍ରିକ୍ଟକୁ ଯାଇକି ଆମକୁ କଥା ଦେଇଥିଲେ ଯେ କିଛିଟା ଆମେ ଆପଣଙ୍କ ପାଇଁ କିଛିଟା କରିବୁ। ହେଲେ ଏ ଯାଏ ପ୍ରଭାତୀ ପରିଡ଼ା ମ୍ୟାଡାମଙ୍କର ବି ଆଖିରେ ଆମେ ପଡ଼ିନାହୁଁ। ଅତି ଦୁଃଖର ବିଷୟ ମ୍ୟାଡାମ, ସେ ଜଣେ ହଉଛନ୍ତି ନାରୀ, ଆମେ ବି ଜଣେ ନାରୀ। ଆଚ୍ଛା, ଯଦି ନାରୀକୁ ନାରୀ ଯଦି ଜାଣୁନାହାନ୍ତି, ଦେଖିପାରୁନାହାନ୍ତି, ଆଉ ପୁରୁଷ କିଏ ଦେଖିବେ?
ଆସନ୍ତୁ ସିଧାସଳଖ ସେଇ ମହିଳାମାନଙ୍କର ପ୍ରତିକ୍ରିୟା ରଖିବା। ସେମାନେ ଏତେ ଦିନ ହେଲାଣି ରାଜରାସ୍ତାରେ ବସିଛନ୍ତି। 25 ଦିନ ପରେ ଆପଣଙ୍କ ଆନ୍ଦୋଳନ ଆଜି ତୀବ୍ରତର ରୂପ ନେଇଛି, କଣ କହିବେ?
ହଁ, ଆଜି ତ ତୀବ୍ରତର ନେଇଛି। ଆଉ ଆଜି ନିଶ୍ଚିନ୍ତ ଆମକୁ ଯଦି 4ଟା ଯାଏ ଟାଇମ୍ ଦେଇଛନ୍ତି, କିଛି ଯଦି ନ ଆସିବ, ଆମେ ନିଶ୍ଚିନ୍ତ ଆଜି ଯାହା ବି ହେଲେ ଆମେ ଆତ୍ମାହୁତି ଦେବୁ କି ସରକାରକୁ ଆମେ ଦେଖେଇଦେବୁ। ଏ ପଞ୍ଚାୟତ ଇଲେକ୍ସନ ଆମେ ତାକୁ ଦେଖେଇଦେବୁ। ସେ ପଞ୍ଚାୟତ ଇଲେକ୍ସନ ପାଇଁ ଗାଁ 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 ବୁଲିବା, ଆମେ ନିଜ ରିଲେଟିଭ, ଆମ ହଜବେଣ୍ଡ, ଆମ ଶାଶୁ ଶ୍ୱଶୁରକୁ ଆଣିକି ରାଜରାସ୍ତାରେ ଏଠି ବସେଇବୁ। ଆଜି ତାର ଆମର ଧର୍ସା ଧର୍ସି ହବ, ଦେଖାଯିବ ଆଜି ପଦ୍ମ ଫୁଲ ଜିତୁଛି ନା ଆମେ ଜିତୁଛୁ। 4ଟା ବାଜି ଆଶା ରଖିକି ଆମେ ଆନ୍ଦୋଳନ କରୁଛୁ ମ୍ୟାଡାମ, ଆଶା ନ ଦେଖିକି ଆନ୍ଦୋଳନ କରୁନାହୁଁ। ଆଜି ନହେଲେ କାଲି ତ ସେ ଯାହା ବି ହଉ କିଛି ଦେଖିବେ, ନହେଲେ ଶୁଣିବେ। ଯୋଉ ପର୍ଯ୍ୟନ୍ତ ଶୁଣୁନାହାନ୍ତି ଆମେ ଏଇଭଳିଆ ରାଜରାସ୍ତାରେ ପଡି ରହିଥିବୁ। ଏମିତିରେ ବି 25 ଦିନ ହେଇଗଲାଣି, ଆହୁରି 25 ଦିନ ଯାଉ।
ଆଉ କେତେ ଦିନ ରହିବେ ଏମିତି ଯଦି ସରକାର ନ ଶୁଣନ୍ତି ଏମିତି?
ହଁ, ଏମିତି ବସିଥିବୁ। ଆସିଛୁ ମାନେ ମରିଯିବୁ, ନହେଲେ ମାରିଦବୁ।
ଆମର ଦାବି ମ୍ୟାଡ଼ାମ ହେଲା ଆମର ସ୍ଥାୟୀ ନିଯୁକ୍ତି, ଆଉ ଗୋଟିଏ ହେଲା ଆମର ଜୀବନ ବୀମା। ଯେହେତୁ ଆମେ 2017ରୁ କାମ କରି ଆସିଛୁ, ଆମେ ସେ ବଣ ଜଙ୍ଗଲ ସବୁ ରାସ୍ତା ଅତିକ୍ରମ କରି କାମ କରୁଛୁ, ବହୁତ କଷ୍ଟରେ ବି ଆମେ କାମ କରୁଛୁ। ତେଣୁ ଆମର ଗୋଟିଏ ପ୍ରଥମ ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟ ଦାବି ହେଲା ଆମର ଜୀବନ ବୀମା। ଏ ଦୁଇଟା ଦାବି ଯଦି ଆମର ପୂରଣ କରିଦେବେ ଆମେ ଖୁସିରେ ଯିବୁ, ନହେଲେ ଆଗାମୀ ଇଲେକ୍ସନ ବେଳକୁ ଯେଉଁ ସରକାରଙ୍କୁ ଆମେ ଭୋଟ ଦେଇ ଆଜି ଆଗକୁ ଆଣିଛୁ ସେଇ ସରକାରକୁ ଆମେ ଘରେ ବସେଇ ଦେବୁ। ଆମେ ଯେଉଁ 10,600 VRP plus ଆମର ଫ୍ୟାମିଲି ମେମ୍ବର ସମସ୍ତେ ହେଇକରି ଆମର ଯେଉଁ ସରକାରକୁ ଆମେ ଭୋଟ ବର୍ଜନ କରିବୁ, ଭୋଟ ଟୋଟାଲ ଦେବୁନୁ। ପଞ୍ଚାୟତ ଇଲେକ୍ସନରେ ଆମେ ନିଜେ ଆମର VRP ମାନଙ୍କର ଦେଖେଇ ଦେବୁ।
ଆପଣମାନଙ୍କର ଧାରଣା ଆଜିକୁ 25 ଦିନ ହେଲା, ତାପରେ ଆପଣ ଆଜି ତୀବ୍ରତର କରିଛନ୍ତି, କଣ କହିବେ?
ହେଲାଣି। ସରକାର ତ ଏପର୍ଯ୍ୟନ୍ତ ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସରକାର ଆମର କିଛି କଥା ନ ଶୁଣିବେ ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ହିଁ ବସିଥିବୁ।
ମଲା ଯାଏ ଏମିତି ବସିଥିବୁ, ଆଉ ସରକାର ତ କିଛି ଶୁଣୁନାହାନ୍ତି, ଆଉ କ'ଣ କହିବୁ?
ଏମିତି ରାଜରାସ୍ତା ଆଜି ଆ ପରେ ଆପଣ କଣ କରିବେ, କଣ ଭାବିବେ?
ଆମେ ଏଇ ରୋଡ଼ରେ ଶୋଇବୁ, ଆମ ଉପରେ ଗାଡ଼ି ଚଢ଼ିକିରି ଯିବ। ସେ ଯେତେ ଦିନ ଯାଏ ଆମ ଦାବି ନ ମାନୁଛନ୍ତି, ଆମେ ଏଇ ରୋଡ଼ରେ ଶୋଇବୁ, ଆମ ଉପରେ ଗାଡ଼ି ଚଢ଼ିକି ଯିବ, ଆମେ ସବୁ ମରିବୁ।
ବିଧାନସଭାର ସେକେଣ୍ଡ ଫେଜ୍ ଆଜି ଆପଣମାନେ ରାଜରାସ୍ତାକୁ ଆସିଛନ୍ତି,
ଆଜ୍ଞା। ଆଜ୍ଞା।
ମାନେ ମଧ୍ୟ ସେଠି ଅଛନ୍ତି, ସମସ୍ତ ମନ୍ତ୍ରୀ ମାନେ ମଧ୍ୟ ସେଇଠି ଅଛନ୍ତି।
ଆଜ୍ଞା। ହଁ, ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ସବୁଆଡ଼େ ତ CC camera ଲାଗିଛି, ଆଉ କ'ଣ ଏଠୁ CC camera ତାଙ୍କୁ ଦେଖାଯାଉନି କି?
ଆମେ ପ୍ରଥମ ଥର ଆସିଛୁ, କାହିଁକି ଜାଣିଛନ୍ତି? ଆମେ ସରକାର ଯେଉଁ ଦାୟିତ୍ୱ ଦେଇଥିଲେ ଆମକୁ ତାକୁ ତୁଲେଇକି ଆସିଛୁ। ଆମ ଭଉଣୀମାନେ ଏଠି 25-30 ଦିନ ହେଲାଣି ପଡ଼ିଛନ୍ତି। ଆମେ ସରକାରଙ୍କୁ ଯଦି ଆମ ଭଉଣୀମାନେ ରାଗିକି କିଛି କହିଦେଇଛନ୍ତି, ଯଦି ଏତେ ଦିନର ପରିଶ୍ରମରେ ଯେଉଁ ବସିଛନ୍ତି ସେଥିପାଇଁ ଯଦି ସରକାରଙ୍କୁ ରାଗିକି କିଛି କହିଦେଇଛନ୍ତି, ସେଥିପାଇଁ ଆମେ ସରି, ଆମେ କ୍ଷମା ମାଗୁଛୁ। କିନ୍ତୁ ଆମେ ଯେଉଁ କାମ କରୁଛୁ ମ୍ୟାଡ଼ାମ୍, ସବୁଠୁ ଇମ୍ପୋର୍ଟାଣ୍ଟ କାମ କରୁଛୁ, ଜାଣିଛନ୍ତି? We are not only VRF, we are also CSA, cluster social auditor. ମାନେ ଶିକ୍ଷାର ପ୍ରଥମ ଯେଉଁ ପିଲାର ଗୋଟେ ଭବିଷ୍ୟତର ପ୍ରଥମ ଧାଡ଼ିକୁ ଆମେ ଯାଉକି ଜଗିଛୁ। ଆପଣ ସରକାର ଜାଣିପାରୁଛନ୍ତି ଆମେ ସ୍କୁଲରେ କ'ଣ ପ୍ରକାର ପ୍ରୋବ୍ଲେମ୍ ହେଉଛି? ସରକାର ଜାଣୁନାହାନ୍ତି। ଆକ୍ଚୁଆଲି ପିଲାର ତିଆରି ହେଉଛି ପିଲା ସ୍କୁଲରୁ, ସେ ସିଷ୍ଟମ୍ ତିଆରି କରିଦେଇଛନ୍ତି, ସ୍କେଡ୍ୟୁଲ୍ ତିଆରି କରିଦେଇଛନ୍ତି, କିନ୍ତୁ ସେ ପ୍ରପର କାମରେ ଲାଗୁନି। ଆମେ ସେଠିକି ଯାଉଛୁ, ଆମେ ରିସେଣ୍ଟ ଭିଜିଟ୍ କରିକି ଆସିଛୁ।
ଆମେ ରିସେଣ୍ଟ ଭିଜିଟ୍ କରିକି ମ୍ୟାଡ଼ାମ୍ ଆସିଛୁ। ସ୍କୁଲରେ ଯେଉଁ ପ୍ରକାର ପ୍ରୋବ୍ଲେମ୍, ଆପଣ ଫନେଲ ଧରିଛନ୍ତି, ସେତିକି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ବୋଲି, ନହେଲେ ଆପଣ ସାଧାରଣ ପିଲା ଫନେଲ ଧରି ଠିଆ ହେଇଯିବନି। ଆପଣଙ୍କର ସେତିକି ଯୋଗ୍ୟତା ଅଛି, ଆପଣଙ୍କ ବାପା ମା ପଢ଼େଇକି ସେତିକି ମଣିଷ କରିଛନ୍ତି ବୋଲି। ସେ ମଣିଷ କିଏ କରିବେ ମ୍ୟାଡ଼ାମ୍? ଆପଣ ଅଲଗା ଜିନିଷ ଦେଖୁଛନ୍ତି, ଖାଇବା ପିଇବା ଯୋଗାଡ଼ ଦେଇ ଦେଇଛନ୍ତି, ବହିପତ୍ର ଦେଇଛନ୍ତି, କିନ୍ତୁ ପାଠପଢ଼ା ଦେଖୁଛନ୍ତି? ସ୍କେଡ୍ୟୁଲ୍ ତିଆରି କରିଦେଇଛନ୍ତି। ଆମେ କହିବୁ ଆପଣଙ୍କୁ ସ୍କୁଲରେ କ'ଣ ହେଉଛି, ମାନେ କୌଣସି ମାନେ କଳା ବଜାରୀ ହେଉନି, କିନ୍ତୁ ମ୍ୟାଡ଼ାମ୍ ଯେଉଁ କାମ ହେଉଛି ଏଇଟା ସରକାର ଆମକୁ ଡାକନ୍ତୁ ଭିତରକୁ, ଆମେ ତାଙ୍କ ସାଙ୍ଗେ face to face, direct face to face କଥା ହେବୁ ଯେ ଆକ୍ଚୁଆଲି ସ୍କୁଲରେ ହେଉଛି କ'ଣ। ମିଷ୍ଟର ଯେଉଁ ମାନ୍ୟବର ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ମିଷ୍ଟର ନିତ୍ୟାନନ୍ଦ ଗଣ୍ଡ ଯେଉଁ କରିଛନ୍ତି, ତାକୁ ଆଇଡ଼ିଓଲୋଜି ଖର୍ଚ୍ଚ କରୁଛନ୍ତି, ଆଉ ଥରେ ପଠେଇଛନ୍ତି ଅଡ଼ିଟ୍। ସ୍କୁଲରେ ଆକ୍ଚୁଆଲି ହେଉଛି କ'ଣ ଆମେ କହିବୁ ଆପଣଙ୍କୁ। ଆପଣ ଆମକୁ ପୋଷ୍ଟିଂ ଦେବାକୁ କନଫ୍ୟୁଜ୍ ତ? ଆଉ ଥରେ ଆପଣ ଆମ ସହିତ କଥା ହୁଅନ୍ତୁ ମ୍ୟାଡ଼ାମ୍, ସାର୍, ଆମେ ଆପଣଙ୍କୁ କହିବୁ। ଆପଣଙ୍କର ତ ବହୁତ ଯୋଗ୍ୟତା ଅଛି, କିନ୍ତୁ ଆମେ କହିବୁ ଆମ ଛୋଟ ମୁଣ୍ଡରେ ଛୋଟ ଯୋଗ୍ୟତା, ଆପଣ ଆମକୁ ଯେତିକି ଟ୍ରେନିଂ ଦେଇଛନ୍ତି, ଆମେ କହିବୁ। ଆମେ ଯେଉଁ କ୍ଲଷ୍ଟର ସୋସିଆଲ ଅଡ଼ିଟ୍ କରୁଛୁ, ଯେଉଁ କ୍ଲଷ୍ଟର ଡ୍ୟୁଟି କରୁଛୁ, ଟିଚର ମାନେ ପୁରା ଫେଡଅପ୍ ହେଇଗଲେଣି। ସିଏ କହୁଛନ୍ତି ଆମେ ଆସିଥିଲୁ କ'ଣ ପାଇଁ, କରୁଛୁ କ'ଣ? ଆମକୁ ଟେକ୍ନିକାଲ କାମରେ ପୁରେଇ ଦେଉଛନ୍ତି, ଅଫିସିଆଲ କାମରେ ପୁରେଇ ଦେଉଛନ୍ତି। ମ୍ୟାଡ଼ାମ୍ ଶୁଣନ୍ତୁ, ମ୍ୟାଡ଼ାମଙ୍କ ପାଖରେ ଶୁଣ, ମ୍ୟାଡ଼ାମ, ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆପଣ ଯଦି କନଫ୍ୟୁଜ୍, ଆମକୁ କାହିଁକି ଜବ୍ ଦେବେ, ଆମକୁ କାହିଁ ରେଗୁଲାର କରିବେ, ଥରେ ଫେସ୍ ଟୁ ଫେସ୍ ଆମକୁ ଭିତରକୁ ଡାକନ୍ତୁ, ଆମେ ଆପଣଙ୍କୁ କହିବୁ। ସେଇଟା ଏମିତି ରାଜରାସ୍ତାରେ କହିଲେ ହେବନି। That is very important point. ଏଠି କହିଦେଲେ ହେବନି, ଡାଇରେକ୍ଟ ଆମେ ଆପଣଙ୍କ ସହିତ କଥା ହେବୁ। ଆପଣ ଆପଣଙ୍କୁ ଡାକନ୍ତୁ, ଆମେ ଆପଣଙ୍କ ସହିତ ଅଛୁ।
କିନ୍ତୁ କାହାର କ୍ଷତି କରିବା ନାହିଁ, ସଂସାର କରିବା ନାହିଁ, ଏ ସଂକଳ୍ପ ନେବୁ।
ସରକାରଙ୍କର
କାହିଁକି ଯଦି ଆମ ଦ୍ୱାରା କାହାକୁ କ୍ଷତି ହେଇଯାଉଛି, କୌଣସି ଲୋକ, ଯେକୌଣସି ଧର୍ମ ଲୋକ ଯଦି କ୍ଷତି ହେଇଯାଉଛି, ଆମେ ସମସ୍ତଙ୍କ ପାଇଁ ଆନ୍ଦୋଳନ ଆମ ପାଇଁ ବିପଦ ହେଇପାରେ।
ଡବଲ ଇଞ୍ଜିନ୍ ଆଚ୍ଛା ମ୍ୟାଡ଼ାମ୍ ଶୁଣନ୍ତୁ, ସରକାର ଯେଉଁ ସ୍କେଡ୍ୟୁଲ୍ କରୁଛନ୍ତି ତାହା ଲୋକଙ୍କ ମଙ୍ଗଳ ପାଇଁ କରୁଛନ୍ତି। ଆମେ କହୁନୁ ଆମର ଅମଙ୍ଗଳ ହଉ ସେଥିରେ, କିନ୍ତୁ ସରକାର ଯେଉଁ ଟିକେ ଟିକେ ଜିନିଷ ରଖୁଛନ୍ତି, ଏଠି କେତେ ମା ମାନେ ଆସି ଛୋଟ ଛୋଟ ପିଲାମାନେ, ଏକ୍ଜାମ୍ ଚାଲିଛି ଏଇନା, ଆମେ ପିଲାଙ୍କୁ ଛାଡ଼ିକି ଆସିଛୁ।
ତେଣୁ କାହାର କ୍ଷତି ନ କରିକି ଆମେ କ'ଣ କରିପାରିବା ସେ ପ୍ରସ୍ତୁତ ରୁହନ୍ତୁ। ଆମେ କ'ଣ କରିପାରିବା ସେତିକି। ମୋ ପାଇଁ କାହାକୁ ନ ପଚାର, ଏଇ କଥା ଭାବିକି ଯିଏ ଯାହା କରିବ, ତା ପଇସା ଦିଆଯିବ, ଯିଏ ଯୋଉଠି ନବ ନେଇକି ଯିବ।
କହିଲେ ମେନ୍ ତ ଶିକ୍ଷା ବ୍ୟବସ୍ଥା ଦୋହଲି ଯାଉଛି, ଆଉ କ'ଣ ହେବ ମ୍ୟାଡ଼ାମ୍? ଆଉ କିଛି ହେଇପାରିବନି। ଶିକ୍ଷା ବ୍ୟବସ୍ଥା ମେନ୍ ଦୋହଲି ଯାଉଛି।
ଧର୍ମ ଆମ ସହିତ ମୁଁ ନିବେଦନ କରୁଛି ସୌମ୍ୟ ଭାଇ ଆରଥରକ ଦେଖିଥିବେ, ମେଡିକାଲରେ ପଡ଼ିଥିଲେ
ହେଲା, ଶିକ୍ଷାଟା ମେନ୍। ଯେଉଁ ମୋହନ ମାଝୀ ବସିଛନ୍ତି, ସିଏ ବି ଜଣେ ମାନେ ଶିକ୍ଷକ। ସେତିକି ଲେବୁଲକୁ ଗଲେ ଆପଣ ଯେଉଁ ବିଧାନସଭାରେ 147 ଜଣ ସଭ୍ୟ ବସିଛନ୍ତି, they are very educated, their mind is very fast, but ଯେଉଁ କାମ ଆପଣ ଆପଣଙ୍କୁ ଦେଇଛନ୍ତି, ଆମେ ତାକୁ ଭଲ ଭାବରେ କରୁଛୁ ସାର୍।
ଆଉ ଛଟପଟ ହଉଥିଲେ, ସରକାର ଦେଖିଲେ ଆଉ ବାଧ୍ୟ ହେଲେ ଆସିବାକୁ ବାହାରିବା। ଏଥର ନିଜେ ମୁଖ୍ୟମନ୍ତ୍ରୀ ଆସିବେ ନିଶ୍ଚିନ୍ତ, ନହେଲେ ଏନର୍ଜି ନାହିଁ। ଭାଇ ଜୟ ଶ୍ରୀରାମ।
ମା କେବେ ଠକିବନି।
ମୁଁ ସୌମ୍ୟରଞ୍ଜନ ସାହୁ ନୟାଗଡ଼ରୁ କହୁଛି।
ଯେଉଁ ଦାୟିତ୍ୱ ଆପଣ ସ୍ତ୍ରୀ ଲୋକଙ୍କୁ ଦେଇଛନ୍ତି, ସ୍ତ୍ରୀ ଲୋକ କେବେ ଠକିବେନି।
ଏ ସରକାରକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି।
ପ୍ଲିଜ୍, ଆମେ ଏଇ ଯେଉଁ ଡିପାର୍ଟମେଣ୍ଟ ଆପଣ କରିଛନ୍ତି, ଆମେ ଏଥିପାଇଁ ବହୁତ ଖୁସି।
ଆରଥରକ ଯୋଉ ମେଡିକାଲରେ ଆମେ ଭାଇ 8 10 ଜଣ ପଡ଼ିଥିଲୁ, ଏ ଭିତରୁ ଦୁଇଟି ଡକ୍ଟର କହିଥିଲେ ନା ତମେ ଏଇଠି କଣ ମରିବାକୁ ଚାହୁଁଛ, ତମେ ସେ ବେଞ୍ଚରେ ମରିବ।
ଆପଣଙ୍କର ଏଇଟା ଭଲ ଷ୍ଟେପ୍, କିନ୍ତୁ ସେଥିପାଇଁ ଆମକୁ ସହଯୋଗ କରନ୍ତୁ। ଚାକିରିଟା ଛୋଟ, କିନ୍ତୁ ଦାୟିତ୍ୱ ବହୁତ ବଡ଼ ମ୍ୟାଡ଼ାମ୍। ସରକାରଙ୍କ ପ୍ରତି ଆମର ବି ଦାୟିତ୍ୱ ଅଛି, ଆମର ବି ସରକାରଙ୍କ ପ୍ରତି ଦାୟିତ୍ୱ।
ଗୋମାତାଙ୍କ ସୁରକ୍ଷା ପାଇଁ ଲଢିବୁ।
ତେଣୁ ସରକାର ବି ଆମକୁ ଯଦି ହେଲ୍ପ କରିବେ, ଆମେ ନିଶ୍ଚୟ ଆଗେଇବୁ।
ଏ ସରକାର ଦାୟୀ ରହିବ। ସେଥିପାଇଁ ମୁଁ ଆଜି ବିଜ୍ଞାପନ ବନାଉଛି, ସବୁ ଆଇନଙ୍କ ନେତୃତ୍ୱରୁ ଏ ସରକାରକୁ ଧୂଳିସାତ କରିଦେବୁ।
ମ୍ୟାଡ଼ାମ୍, ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ଟିଚର ମାନେ ଆମ ଆଚ୍ଛା, ଆପଣ ଯେଉଁ କହୁଛନ୍ତି, ଆପଣ କନଫ୍ୟୁଜ୍ ଯେ ଆମେ ଆଙ୍କୁ କାହିଁକି ଦେବୁ, ଆଙ୍କର ତ 30 ଦିନ ପାଇଁ କାମ ନାହିଁ, ଆମେ ଦେବୁ କାହିଁକି?
ଗୋପୁତ୍ର ମାନେ ଚାହିଁବେ। ଏ ସରକାର ଗୋପୁତ୍ର ମାନଙ୍କର ଦୁର୍ନୀତି ନଥିଲା, ଦାୟୀ ରହିବ ଏ ସରକାର।
ଅଛି ମ୍ୟାଡ଼ାମ୍, କାମ ଅଛି। ଯେଉଁ ଅଡ଼ିଟ୍ ଆପଣ ଟିଚରମାନଙ୍କୁ ନେଇ ଭର୍ତ୍ତି କରିଛନ୍ତି, ଯେଉଁ ଅଡ଼ିଟ୍ ଆପଣ ଅଲଗା ଲୋକଙ୍କୁ ନେଇକି ରଖିଛନ୍ତି, ସେ ଅଡ଼ିଟ୍ ଆମକୁ ଦିଅନ୍ତୁ, ଆମକୁ ଟ୍ରେନିଂ ଦିଅନ୍ତୁ, ଆମେ ଅଡ଼ିଟ୍ କରିବୁ, ଆପଣଙ୍କୁ ରେଜଲ୍ଟ ଦେବୁ, ଆପଣ ତାପରେ ଆମକୁ ପଇସା ଦେବେ।
ଏଥିପାଇଁ ଶବ ଉଠିବା ପାଇଁ ପ୍ରସ୍ତୁତ ରୁହନ୍ତୁ ଗୋପୁତ୍ର ମାନଙ୍କ। ଜୟ ଶ୍ରୀରାମ।
ପଇସା is not matter here madam.
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ।
ପଇସା is not ମାନେ ଆକ୍ଚୁଆଲି ଆମେ ପେମେଣ୍ଟ କଥା କହୁନୁ।
ଓଡ଼ିଶା ଗୋପୁତ୍ର ପରିବାରର ଗୋ ସୁରକ୍ଷା ଆନ୍ଦୋଳନ ଜାରି ରହିଛି ଯେ ପର୍ଯ୍ୟନ୍ତ ଆମକୁ ଗୋମାତାଙ୍କର ସୁରକ୍ଷା ଆଇନ ଲାଗୁ କରିନାହାନ୍ତି, ବିଲ୍ ପାସ୍ କରିନାହାନ୍ତି, ଗୋପୁତ୍ରର ସୁରକ୍ଷା ଆଇନ ଆଣ, ନହେଲେ ଆମ ଶବ ପୋଡ଼ିବା ପାଇଁ ପ୍ରସ୍ତୁତ ରୁହ।
ସ୍ଥାୟୀ ନିଯୁକ୍ତି ଏଇଥିପାଇଁ କହୁଛୁ, ଆପଣ ଆମକୁ ଭଲ ସ୍କିମ୍ ଦେଇଛନ୍ତି, ଭଲ ଦାୟିତ୍ୱ ଦେଇଛନ୍ତି, ତାକୁ ବି ଆମେ ଭଲ ଭାବରେ ତୁଲେଇବୁ ନିଶ୍ଚୟ। ଆମେ କହୁଛୁ ଆମେ ଭଲ ଭାବରେ ତୁଲେଇବୁ। ଥରେ ଆମକୁ ସହଯୋଗ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ମ୍ୟାଡ଼ାମ୍, I card ନାହିଁ। NFS audit କରିବାକୁ ଯାଉଛୁ, ଆମର I card ନାହିଁ। ଆମେ ଲୋକଙ୍କ ଭଲ ପାଇଁ ଯାଉଛୁ। ଲୋକ କିନ୍ତୁ ଭାବୁଛନ୍ତି, ଯେହେତୁ ଆମ ପାଖରେ କୌଣସି ID ପ୍ରୁଫ୍ ନାହିଁ, ଲୋକମାନେ ଭାବୁଛନ୍ତି କ'ଣ କି ମାନେ ଇଏ ବୋଧେ ଆସିଛନ୍ତି, ଆମ ରାସନ କାର୍ଡ଼ କାଟିଦେବେ, ଆମର କୌଣସି ସୁବିଧାକୁ ମାନେ ଭ୍ରୂକ୍ଷେପ ହସ୍ତକ୍ଷେପ କରିକି ତାକୁ ଇଏ ହସ୍ତକ୍ଷେପ କରିବେ, କୌଣସି ସୁବିଧା ଆମର ଆସୁଛି ସରକାରଙ୍କ ତରଫରୁ, ମାନେ ଏମାନେ ଛଡ଼େଇ ନେବେ ଆମଠୁ।
ସରକାର, ମୋହନ ସରକାର ଏଥିପାଇଁ ଦାବି ରହିବେ। ଆଉ ପ୍ରତ୍ୟେକ ହିନ୍ଦୁ ନିଜ ନିଜ ସ୍ୱାର୍ଥ ପାଇଁ ଏଠି ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଆଉ ଆମେ ବି ଦେଖୁଛୁ, ପ୍ରସ୍ତୁତ ଅଛୁ। ପ୍ରତ୍ୟେକ ହିନ୍ଦୁଙ୍କ ଘରେ ଯେକୌଣସି ପୂଜା ହଉଛି ନା କାହିଁକି, ତାହାର ଗୋମୂତ୍ର ନଚେତ୍ ଗୋବର ନଚେତ୍ କ୍ଷୀର ଇତ୍ୟାଦି ନ ଲାଗିଲେ ପୂଜା ସିଦ୍ଧି ହେଇପାରିବ ନାହିଁ।
କିନ୍ତୁ ମ୍ୟାଡ଼ାମ୍ ଶୁଣନ୍ତୁ, ଆମକୁ ଯଦି ସେମାନେ ଆମକୁ ID proof ଦେବେ, ସ୍ଥାୟୀ ନିଯୁକ୍ତି ଦେବେ, ଆମେ ସରକାରଙ୍କର ମୂଳରୁ ଆପଣଙ୍କର ମୂଳରୁ ଆପଣଙ୍କୁ ସମାଧାନର ସୂତ୍ର ଦେଖେଇବୁ।
ପ୍ରତ୍ୟେକ ହିନ୍ଦୁ ଜାଣିବା ଦରକାର, ଗୋମାତା ରାଜମାତା ଭିତରେ ଆଇନ ଲାଗୁ ହେବା ଦରକାର।
ଆମେ ଆପଣଙ୍କ ସହଯୋଗରେ ଚାଲିବୁ। ଆପଣ ଆମର ବିରୋଧୀ ନୁହନ୍ତି।
ତ ପ୍ରତ୍ୟେକ ହିନ୍ଦୁ ଏଠିକି ଆସିବା ହିଁ ଦରକାର।
ଯଦି ଆମ ପିଲା କିଏ ଆପଣଙ୍କୁ କ'ଣ କହିଦେଇଛନ୍ତି, ସେଥିପାଇଁ ମୁଁ କ୍ଷମା ମାଗୁଛି।
ପ୍ରତ୍ୟେକ ମା ମାନେ ଏଠି ଆସୁଛନ୍ତି, ନିଜ
ସରକାରଙ୍କ ପ୍ରତି ଆମର କୌଣସି ଆକ୍ରୋଶ ଭାବ ନାହିଁ। ବିଜେପି ସରକାର ଖରାପ ନୁହନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ଖରାପ ନୁହନ୍ତି, ମୋହନ ସାର୍ ବି ଖରାପ ନୁହନ୍ତି।
ନିଜ ଆନ୍ଦୋଳନରେ ସେ ଜାରି ରହିଛନ୍ତି, ବ୍ୟସ୍ତ ରହିଛନ୍ତି, ଆମ ପାଖକୁ ବି କିଏ ଆସୁନାହାନ୍ତି।
ସେ ଯଦି ଖରାପ ହେଇଥାନ୍ତେ, ଏତେ ବଡ଼ ଲେବୁଲରେ ବସିନଥାନ୍ତେ।
ତ ବହୁତ ଦୁଃଖ ଲାଗୁଛି ଯେତେବେଳେ ଯେତିକିବେଳେ ଗୁରୁବାର ମାଣବସା ଆସିବ, ପ୍ରତ୍ୟେକ ମା ମାନେ କ୍ଷୀର ନହେଲେ ଗୋବରରେ ଲିପନ କରି ଗୁରୁବାର ମା ଲକ୍ଷ୍ମୀଙ୍କୁ ପୂଜା କରିବେ।
ଜଗନ୍ନାଥ ତାଙ୍କୁ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି ମାନେ ତାଙ୍କୁ ଅବଶ୍ୟ ତାଙ୍କ ଉପରେ କିଛି ଅଛି, ପ୍ରେସର ଅଛି। ହେଲା, ଆଉ ତେଣୁ ମୁଁ ଏତିକି କହୁଛି, ପ୍ଲିଜ୍ ସରକାର ଆମ କଥା ଶୁଣି ଦିଅନ୍ତୁ, ଆମକୁ ହେଲ୍ପ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ତ ସେ ମା ମାନେ ଆସୁଛନ୍ତି, ଯାଉଛନ୍ତି, କେହି ବି ଜଣେ ଆମ ପାଖକୁ ଆସୁନାହାନ୍ତି।
ହେଲା।
ଆମେ ଆଉ କ'ଣ କହିବୁ ସରକାରଙ୍କୁ? 25 ଦିନ ଭିତରେ ବୋଧେ ସରକାର ପୁରା ମାନେ ଯୋଉ କହସନି ମୋହନ ମାଝୀ ହେଲା, ମାଝୀ ମାନେ କ'ଣ ସରକାର ଜାଣିଥିବେ। ଆଉ ତାଙ୍କର ଗୋଟେ କୁସୁନା ବନାନ୍ତି, ସେ କୁସୁନା ପିଇକି ବୋଧେ ଆଖି ବୁଜିକି ଶୋଇପଡ଼ିଛନ୍ତି। ଆଉ କ'ଣ ନା ସୁଭଦ୍ରା ଦେବୀ, ସୁଭଦ୍ରା ଦେବୀ ଆମେ ଦେଖୁଛୁ। ଆଉ ସରକାର ଯଦି ଆଜି ବସିଛନ୍ତି ଭଲ ଭାବରେ ଦେଖୁଥିବେ, କୁସୁନା ନିଶା ଛାଡ଼ିଲାଣି କି ନାହିଁ ଯେ ଆମେ ତାଙ୍କୁ ଠିକ୍ ଇଲେକ୍ସନ ବେଳେ ଜବାବ ଦେବୁ, କେତେ କୁସୁନା ପିଇକରି ଶୋଉଛନ୍ତି ଆଉ କେତେ ଦିନ ତକ ଆଖି ବୁଜୁଛନ୍ତି। ବୁଝିହେଲା ମ୍ୟାଡ଼ାମ? ଆଉ କାଣା ପଚରା ହେଇଛି କୁହନ୍ତୁ, କହିବୁ। ଆଜି ବିଶ୍ୱରୂପ ଦେଖୁଛନ୍ତି, ତାପରେ କ'ଣ ହେବା ନା ଆମ ନିଆଁ ଜଳିବା କି ଟାୟାର ନିଆଁ ଜଳିବା କି ମୋହନ ମାଝୀ ନିଆଁ ଜଳିବା ଯେ ଆମେ ଦେଖେଇବୁ, ଚେତା ବନାବୁ ଏଠି।
ଆଜି ତାହେଲେ ଆଶା ହଉଛି ଆଜି ଶୁଣିବେ ଆପଣ?
ଆଜି ଆପଣ ଖାଲି ଥାଆନ୍ତୁ ନା ଆମ ସାଙ୍ଗରେ, ଆମ ସାଙ୍ଗରେ ଥାଆନ୍ତୁ, କାଣା ହଉଛି ଯେ ଖାଲି ଦେଖିବେ ଆପଣ। ଆଉ ମୋହନ ମାଝୀ ବି ଦେଖୁଥିବା ହେନୁ ବିଧାନସଭାରେ। ଯଦି ମୋହନ ସରକାର ଶୁଣୁନାହାନ୍ତି ତାହେଲେ ଆପଣଙ୍କ ଜରିଆରେ ରିକ୍ୱେଷ୍ଟ କରୁଛୁ, ଆପଣ ତାଙ୍କୁ ଜଣାନ୍ତୁ।
25 ଦିନ ହେଲାଣି ଆପଣମାନେ
ଆଜିକି 25 ଦିନ ହେଲାନି ରାଜରାସ୍ତାରେ ବସିଛୁ। ଆପଣମାନେ ଜାଣିପାରିଛନ୍ତି, ଆମ ପାଖକୁ ଆସୁଛନ୍ତି, କିନ୍ତୁ ସରକାର ଚୁପ୍ ଶୋଇଛନ୍ତି ଯେ ସେ ଆସିକି ଆମକୁ ଥରେ ଦେଖା କରୁନାହାନ୍ତି। ଡାକିଥିଲେ, 4 ଜଣ ପିଲା ଗଲୁ, ଦେଖା କଲୁ ଯେ ସରକାର ଯୋଜନା କାଢ଼ିକି ଆମକୁ ଦଉଛନ୍ତି ଯେ ଗାଁ ଗାଁରେ ବୁଲିକି ତୁମେ ସୋସିଆଲ ଅଡିଟ୍ କର, ସାମାଜିକ ସମୀକ୍ଷା କର, ଲୋକମାନଙ୍କୁ ସଚେତନ କର, ସବୁ କରିକି ତାଙ୍କୁ ରିପୋର୍ଟ ଦଉଛୁ। କିନ୍ତୁ ସିଏ ନିଜେ ରିପୋର୍ଟ ନେଲା ବେଳକୁ ନେଇଯାଉଛନ୍ତି। ତାପରେ ସେମାନେ ପାରିଶ୍ରମିକ ପାଇଲେ, ଯୋଉ ପିଲାଟା ମୋର ଯାଇଥିଲା ଡ୍ୟୁଟିକୁ ଫିଲ୍ଡକି, ସେ ତାର ଖର୍ଚ୍ଚଟା ପାଇଛି କି ନାହିଁ, ସେ ଉପାସ ଅଛି କି ମରିଯାଇଛି କି ବଞ୍ଚିଛି, ତା ଖବର ଦିନେ ସରକାର ବୁଝୁନାହାନ୍ତି। ସରକାର ସୁଭଦ୍ରା ନାଁରେ ଡିଙ୍ଗିରା ପିଟୁଛନ୍ତି, କିନ୍ତୁ ସରକାରଙ୍କ ଆଖିକି ଦେଖାଯାଉନି ଯେ ସରକାର ଏଇ ସୁଭଦ୍ରା ଭଉଣୀମାନେ ଆସିକି ରାଜରାସ୍ତାରେ 25 ଦିନ ହେଲାଣି ଶୋଇଛନ୍ତି। କୋଉଠି ଅଛନ୍ତି ସେ ସରକାର? ଉପର ଅଫିସର ମାନେ ବସିଛନ୍ତି, ଦରମା ନେଇକି, ମାସିକ ଦରମା ନେଇକି ଏସି ରୁମ୍ ଭିତରେ ବସିଛନ୍ତି, ମହିଳାମାନଙ୍କୁ ଛାଡ଼ି ଦଉଛନ୍ତି। 5000 ଟଙ୍କା ବର୍ଷରେ ଥରେ ଦେଇ ଦେଇକି 5000 ପଠେଇ ଦଉଛନ୍ତି, ଯାଆନ୍ତୁ ଗାଁରେ ଖଟିବେ। ନିଜେ ସରକାରଙ୍କୁ ମୁଁ ଆହ୍ୱାନ ଦଉଛି ଯେ ଆସିକି ନିଜେ ଯାଇକି ସେଇ ଅଡିଟ୍ କରନ୍ତୁ। ସରକାର କୁଆଡ଼େ ଅଛନ୍ତି ସରକାର?
ନାଇଁ, ଏଇଠି ମୁଁ ଦେଖୁଛି ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ପୁରା ସବୁଆଡ଼େ ଲଗା ହେଇଛି। ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠକୁ ରାସ୍ତା ଅନେକ, ବହୁତ ସାରା, ଯୁଆଡ଼େ ଦେଖିଲେ ସିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ପ୍ରକୋଷ୍ଠ ଅଛି। କିନ୍ତୁ ଆମେ ସେଇ ଗ୍ରିଭାନ୍ସ ଦେଇ ଦେଇକି ଥକି ଗଲୁଣି। ଆସିକି ଏଠି ବସିଲୁ 25 ଦିନ ହେଲା। 25 ଦିନ ଭିତରେ ସୁଭଦ୍ରା ମାନଙ୍କୁ କୋଉମାନେ ୟା ଭିତରେ ପାଇଥିବେ ମୁଁ ଜାଣିନି, ହେଲା। ତା ଦେହରେ 5000 ଟଙ୍କା କୋଉଠି କୋଉ ପିଲାକୁ ଆସିଥିବ, ହେଲା। କାଲି ତ କାଲି ପହରଦିନ ସୁଦ୍ଧା ଆସିନି, ବାକି ମୁଁ ଜାଣିନି ଆଜି ଆସିଛି କି ନାହିଁ କି ଆସିବ କି ନାହିଁ, ସେଟା ମୁଁ ଜାଣିନି। କିନ୍ତୁ ଶୌଚାଳୟ ଦେଖନ୍ତୁ, 2ଟା ଶୌଚାଳୟ, ରାତି ହେଲା ବେଳକୁ ଶୌଚାଳୟ ବନ୍ଦ। ଲେଡ଼ିସ୍ ମାନେ ନା ଲାଟ୍ରିନ୍ ଯାଇପାରୁଛନ୍ତି ନା ଗୋଟେ ଗାଧେଇବା ପାଇଁ ଯାଇପାରୁଛନ୍ତି, କିଛି ବି ଅସୁବିଧାର। ରାତି 8ଟା ହେଲା ବେଳକୁ ଶୌଚାଳୟ ବନ୍ଦ। ଏମାନେ କ'ଣ କରିବେ? ଆମେ ଆସିକି ଯେଉଁ 25 ଦିନ ହେଲା ବସିଛୁ, ଆରେ କୋଉଠି ଯିବୁ ଆମେ?
କିଛି ନାହିଁ, ସରକାର ଆମ କଥାଟା ଶୁଣି ଦିଅନ୍ତୁ। ଆମେ ସରକାରଙ୍କୁ ଦରମା ମାଗୁନୁ। ସରକାର ଟିଚର ସଂଘ ବସିଛନ୍ତି, ଆଶା ବସିଛନ୍ତି, ଅଙ୍ଗନବାଡ଼ି ବସିଛନ୍ତି, ସମସ୍ତେ ମାଗୁଛନ୍ତି ଆମକୁ ଦରମା ବୃଦ୍ଧି କରନ୍ତୁ। କିନ୍ତୁ ମୁଁ କହିବି ସରକାର ପାଖରେ ଆମେ 80,000 ଟଙ୍କା, 90,000 ଟଙ୍କା, ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଗୋଟେ ଗୋଟେ ଭିଆରପି ଭଉଣୀମାନେ ପକେଇଛନ୍ତି, ତାଙ୍କ ପାଖରେ ଆମ ପଇସାର ସୁଧ ଦବ କିଏ? ଦେଇପାରିବେ? 5 ବର୍ଷ ପୂର୍ବରୁ କାମ କରିଥିଲୁ, ଦରମା ପାଇନାହୁଁ, ତା ସୁଧ ଦେଇପାରିବେ ସରକାର? କିନ୍ତୁ 21 ମସିହାରେ କାମ କରିଥିଲୁ, ସରକାର 21
ନା, ସିଏ ଆମକୁ କହୁଛନ୍ତି ଯେ ତମେମାନେ ମଲ୍ଟିପୁଲ ଡିପାର୍ଟମେଣ୍ଟରେ କାମ କରୁଛ। ମଲ୍ଟିପୁଲ ଡିପାର୍ଟମେଣ୍ଟରେ ଆମେ ଯଦି କାମ କରୁଛୁ, ସେଇ ମଲ୍ଟିପୁଲ ଡିପାର୍ଟମେଣ୍ଟର ପିଓ ମାନେ ଘର ଆପ୍ରୁଭାଲ କରୁଛନ୍ତି ଯାଇକି, କିଏ ଇଲିଜିବୁଲ, କିଏ ଇଲିଜିବୁଲ କିଏ ନୁହେଁ, ସେଗୁଡ଼ାକ ଦେଖୁଛନ୍ତି। ରାସନ ବି ସେମାନେ ଇନକ୍ୱାରି କରିକି ଦଉଛନ୍ତି। ରାସନ ବି ସେମାନେ ଇନକ୍ୱାରି କରିକି କେଉଁ ଘରକୁ ଇଲିଜିବୁଲ, କେଉଁ ଘର ଇଲିଜିବୁଲ ନୁହେଁ ସେମାନେ ଦଉଛନ୍ତି। ଭତ୍ତା ବି ଦଉଛନ୍ତି ସେମାନେ, କେଉଁମାନେ ଇଲିଜିବୁଲ କେଉଁମାନେ ଇଲିଜିବୁଲ ନୁହେଁ। ତାହେଲେ ସେମାନେ ଯଦି ମଲ୍ଟିପୁଲ ଡିପାର୍ଟମେଣ୍ଟର ନୁହେଁ, ତାହେଲେ ଆମେ ମଲ୍ଟିପୁଲ ଡିପାର୍ଟମେଣ୍ଟ, ତାହେଲେ କ'ଣ ଖାଲି କେନ୍ଦ୍ର ସରକାରଙ୍କର ମାନେ ଦୁର୍ନୀତି ହେଉଛି, ରାଜ୍ୟ ସରକାରଙ୍କର କିଛି ହେଉନି? ସେ କରୁନାହାନ୍ତି। ସବୁ କେନ୍ଦ୍ର ସରକାରଙ୍କର ଦୁର୍ନୀତିକି ଦେଖାଉଛନ୍ତି, ରାଜ୍ୟ ସରକାର ଅଡ଼ିଟ୍ କରାନ୍ତୁ, ଆମ ୱାର୍କିଂ ଡେ ବଢ଼ାନ୍ତୁ। ଆମେ କହୁଛୁ ତ ଆମକୁ ମନ୍ଥଲି ତ ଦରମା ଦଉନାହାନ୍ତି, ଆମ ୱାର୍କିଂ ଡେ ବଢ଼ାନ୍ତୁ। ଏଠି ତ କେତେ କୋଉ ଡିପାର୍ଟମେଣ୍ଟ କୋଉ ଡିପାର୍ଟମେଣ୍ଟକୁ ଏତେ ଏତେ ପଇସା ଦେଇଛନ୍ତି, କାହିଁ ସେ ଆମ ଡିପାର୍ଟମେଣ୍ଟ ବିଲକୁଲ ନାହିଁ ପଇସା, ସେଟା ତ କାହିଁ ସରକାର ଶୁଣୁନାହାନ୍ତି।
ଆପଣମାନେ ନିହାତି ଭାବରେ ଦେଖିଲେ କି ଆମେ ପ୍ରତ୍ୟେକ ମହିଳାମାନଙ୍କ ପ୍ରତିକ୍ରିୟା ରଖିଲେ, ସେମାନେ ନିଜ ନିଜ ଦାବି ରଖିଲେ ଓ ସରକାର ଯେଉଁ ଲୋକଙ୍କ ସରକାର ତାଙ୍କ କଥା କେତେ ଦୂର ଶୁଣିବେ ଆଗାମୀ ଅଧ୍ୟାୟରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ।
ଧନ୍ୟବାଦ, ନମସ୍କାର।